ଆଉ କିଛି ସମୟ ଆଗରୁ ଲଗ୍ନ ନିର୍ଦ୍ଧାରଣ ହୋଇସାରିଛି ଏବଂ ଲଗ୍ନ ଯେଉଁ ବାହାରିଛି ନବାନ୍ନ ପାଇଁ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ସମସ୍ତେ ନୂଆ ଖାଇଥାନ୍ତି। ପୁରା ପଶ୍ଚିମ ଓଡ଼ିଶାରେ, ପୁରା ଓଡ଼ିଶାରେ ନୂଆ ଖାଇଥାନ୍ତି, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ନୂଆ ଖାଇଥାନ୍ତି, ଶୁଭ ମୁହୂର୍ତ୍ତ କରିଥାନ୍ତି। ତ ବଲାଙ୍ଗୀରରେ ଆଜି ଲଗ୍ନ ନିର୍ଦ୍ଧାରଣ ସରିଯାଇଛି ଏବଂ ଯେଉଁ ଲଗ୍ନ ବାହାରିଛି ସିଏ ହେଉଛି 20 ତାରିଖରେ ଯାହା ସବୁ ଜାଗାରେ ନୂଆ ଖାଇବେ। କିନ୍ତୁ ବଲାଙ୍ଗୀର ଅଞ୍ଚଳର ଲୋକେ ତାଙ୍କର ଅମୃତ ବେଳା ହେଉଛି 10ଟା 28ରୁ 10ଟା 41 ଭିତରେ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଏଇଥିପାଇଁ ଭିନ୍ନ ଭିନ୍ନ ସମୟରେ ନବାନ୍ନ ଭକ୍ଷଣ କରିଥାନ୍ତି ଯେ ନବାନ୍ନର ମୂଳ ଜିନିଷ ହେଉଛି ଯେ ନୂଆ ବା ଯେଉଁଟାକୁ ନବାନ୍ନ ବା ନୂଆ କହନ୍ତି, ତାଙ୍କୁ ନିଜ ଇଷ୍ଟଦେବୀ ପାଖରେ ଲଗାଯାଇଥାଏ। ତେଣୁ ଯେଉଁଠିକାର ଇଷ୍ଟଦେବୀ, ସେଇ ଇଷ୍ଟଦେବୀଙ୍କର ରାଶି ନକ୍ଷତ୍ରକୁ ଦେଖିକି ଶୁଭ ମୁହୂର୍ତ୍ତ ବାହାର କରାଯାଇଥାଏ। ଆମ ସହିତ ଆମେ ଅଛୁ ଶୈଳଶ୍ରୀ ପ୍ୟାଲେସରେ, ପୁରା ପଣ୍ଡିତ ମହାସଭା ଆଗରେ ଲଗ୍ନ ନିର୍ଦ୍ଧାରଣ ସରିଯାଇଛି। ଆମେ ରାଜପୁରୋହିତ ଯିଏ ଅଛନ୍ତି ତାଙ୍କର ସହିତ ଆଲୋଚନା କରିବା, ଅଧିକ ଆଲୋଚନା କରିବା ଯେ ଲଗ୍ନ କ'ଣ ବାହାରିଛି, କେଉଁ ରାଶି ନକ୍ଷତ୍ରକୁ ନେଇକି ଏଥର ଅମୃତବେଳା ନିର୍ଦ୍ଧାରଣ କରାଯାଇଛି। କୁହନ୍ତୁ, ଏଥର ବଲାଙ୍ଗୀର ଅଞ୍ଚଳରେ ଅମୃତବେଳା କିଭଳି ଭାବରେ ଆପଣ ନିର୍ଦ୍ଧାରଣ କରିଛନ୍ତି?
ସାଧାରଣତଃ ଆମେ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ମହାରାଜାଙ୍କ ରାଶି ନକ୍ଷତ୍ରକୁ ଦେଖିକରି ବଲାଙ୍ଗୀର ଲଗ୍ନଟା ଆମେ ନିର୍ଦ୍ଧାରିତ କରିଥାଉ। ତ 12/6 ଉତ୍ତରା ଫାଲ୍ଗୁନୀ କନ୍ୟା ଆଉ ମଘାସିଂହ ଆକାରରେ ଆମ ରାଶିଟା କରାଯାଏ। ତ ବର୍ତ୍ତମାନ ଯେଉଁ ରାଶି, ଯେଉଁ ଲଗ୍ନଟା ନିର୍ଦ୍ଧାରିତ ହେଇଛି, ଅମୃତ ବେଳାଟା ମା ପାଟଣେଶ୍ୱରୀଙ୍କର ରାଶି ନକ୍ଷତ୍ର ଅନୁସାରେ ହେଇଛି।
ଏଥର ଲୋକେ କେତେବେଳେ କୋଉ ସମୟରେ ନବାନ୍ନ ଲାଗି ହେବ, ତାପରେ ଲୋକେ ଘରେ ନବାନ୍ନ ଭକ୍ଷଣ କରିବେ?
ଆମର ଲଗ୍ନ ନିର୍ଦ୍ଧାରିତ ହେଇଛି ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ତାରିଖ 20/9/2023, 2023 ଆମର ବିଶୁଦ୍ଧ ଧନୁ ଲଗ୍ନର ମିଥୁନ ନବାଂଶରେ ଅମୃତ ବେଳାରେ ସକାଳ 10 ଘଣ୍ଟା 28 ମିନିଟରୁ 10 ଘଣ୍ଟା 41 ମିନିଟ ମଧ୍ୟେ ନିଜ ନିଜର ଦେବାଦେବୀମାନଙ୍କ ପାଖରେ ଲଗ୍ନ ଏ ନୂଆ ଲଗାଇବେ। ତାପରେ ତାର ପ୍ରସାଦ ସ୍ୱରୂପରେ ସମସ୍ତେ ସେବନ କରିବେ।
ଏ ଅମୃତ ବେଳର ଗୁରୁତ୍ୱ କ'ଣ, ମହତ୍ଵ କ'ଣ?
ଦେଖନ୍ତୁ, ଆମର କାଳ ପ୍ରଦୀପ, ମୁହୂର୍ତ୍ତ ଚିନ୍ତାମଣି, ମୁହୂର୍ତ୍ତ ପାରିଜାତ, ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ ବହିମାନଙ୍କରେ ଉଲ୍ଲେଖ ଅଛି ଯେ ଯଦି ବୃଷ୍ଟି ବ୍ୟତିପାତ ଦିନଚାପ ଅଶୁଭମ ଭବେତ ହମୃତେ ହନ୍ୟତେ ଅମୃତ ଯୋଗେନ ଭାସ୍କରେଣ ତମ ଯଥା। ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାରର ନାଶ ହୁଏ, ଅମୃତ ବେଳା ଠିକ୍ ସେହିପରି ଗୋଟେ ସୂର୍ଯ୍ୟଙ୍କର ସମାନରେ ସମାନ। ଅର୍ଥାତ୍ ଅମୃତ ବେଳାରେ ଯଦି ନବାନ୍ନ ଭକ୍ଷଣ କରିଥିବେ କି କୌଣସି ଶୁଭକର୍ମ କରିଥିବେ, ତାହେଲେ ସେଟା କେତେବେଳେ ବି ଫେଲ୍ ହୁଏନି, ଭଲ ଶୁଭ ହୁଏ।
ଇଏ ଯେଉଁ ଲଗ୍ନ ବାହାରିଲା, ଇଏ ଖବରଟା ପରମ୍ପରା ଅନୁଯାୟୀ ଆପଣ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାନ୍ତି?
ଏଇଟା ମହାରାଜା ଆମର ଯେତେବେଳେ ଲଗ୍ନ ନିର୍ଦ୍ଧାରିତ ହେଇକରି ମୁଁ ନିଜେ ମହାରାଜାଙ୍କ ପାଖରେ ରେଜିଷ୍ଟରରେ ତାକୁ ଏପ୍ରୁଭ୍ କରାଏ ପ୍ରଥମରେ। ସେ ଏପ୍ରୁଭ୍ କରିସାରିଲା ପରେ ଏଇଟା ଏଇ ଘୋଷଣା ପତ୍ର ଛପାନ୍ତି ମହାରାଜା ପ୍ରାୟ 20,000 ଖଣ୍ଡେ। ଆଉ ଶେଷରେ ସବୁ ଗଉଁତିଆ, ଜମିଦାର, ବିଶିଷ୍ଟ ବ୍ୟକ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ସମସ୍ତଙ୍କୁ ଦିଆଯାଏ। ଆଉ ସେ ଘୋଷଣା ପତ୍ରକୁ ସବୁଆଡ଼େ ବଣ୍ଟାଯାଏ।
ଦେଖନ୍ତୁ ପୂଜା, ଆପଣ ଶୁଣୁଥିଲେ ଯେ ନବାନ୍ନ ଆଜି ବି ପରମ୍ପରାକୁ ଜାବୁଡ଼ି ଧରିଛି ଏବଂ ନୂଆଖାଇରେ ପରମ୍ପରା ମୁଖ୍ୟତଃ ଗୁରୁତ୍ୱ ପାଇଥାଏ ଏବଂ ପରମ୍ପରା ଅନୁଯାୟୀ ପଣ୍ଡିତ ମହାସଭା ବସନ୍ତି। ତାପରେ ଏଠିକାର ଯେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ପରମ୍ପରା ଅନୁଯାୟୀ ରାଜା ରାଣୀଙ୍କର ରାଶି ନକ୍ଷତ୍ର ଦେଖିକି କିଭଳି ଭାବରେ ଏ ଅଞ୍ଚଳ ଲୋକଙ୍କର ଠିକ୍ଠାକ୍ ହେବ, ରୋଗ ବିରାଗ ହେବ ନାହିଁ, ସେଇଥିପାଇଁ ଅମୃତବେଳା ନିର୍ଦ୍ଧାରଣ କରାଯାଇଥାଏ। ଏବଂ ଏ ବର୍ଷ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଏ ବର୍ଷର ବଲାଙ୍ଗୀର ଅଞ୍ଚଳର ଅମୃତବେଳା ହେଉଛି 20/9/2023 ବୁଧବାର ବିଶୁଦ୍ଧ ଧନୁ ଲଗ୍ନେ ମିଥୁନ ନବାଂଶେ ଅମୃତ ବେଳାରେ ଦିନ ସକାଳ 10ଟା 28ରୁ 10ଟା 41 ଭିତରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ବସିକି ଲୋକେ ତାଙ୍କର ଇଷ୍ଟଦେବୀକୁ ନବାନ୍ନ ଲଗେଇକି ନବାନ୍ନ ଭକ୍ଷଣ କରିବେ। ଇଏ ହେଉଛି ନବାନ୍ନର ପରମ୍ପରା। କିନ୍ତୁ ଆଜି ବି ପରମ୍ପରା ଅଛି ଯେ ଗଉଁତିଆମାନଙ୍କର ଏ ସନ୍ଦେଶ ଦିଆଯିବ, ସେମାନେ ଡେଙ୍ଗୁରା ପିଟିକି ଗାଁ ଲୋକଙ୍କୁ ଅବଗତ କରାଇବେ।